ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ଭଲରେ ତ କହିବାକୁ ଗଲେ ବିଲକୁଲ ବି ନାହିଁ, ହେଲେ ଆପଣମାନଙ୍କ ପାଇଁକି ଭଲରେ ଅଛି, ତ ଏମିତି କିଛି କହିବାର ଅଛି। ତ ଠିକ୍ ଅଛି, ଛାଡ଼। ମୋର ଗୋଟେ ଭିଡ଼ିଓଟା ଆକ୍ଚୁଆଲି ରହିଯାଇଥିଲା, ମାନେ ମାମୁଁ ଘର ଭିଡ଼ିଓ। ଯେହେତୁ ମୁଁ କିଛି ବି ମାନେ କ'ଣ ଏଡ଼ିଟ୍ କଲାବେଳକୁ କିଛି ଷ୍ଟାର୍ଟିଂ ପାର୍ଟ ଯେଉଁଟା ଅଛି କି ସେଇଟା ବହୁତ ମାନେ ଭଏସ୍ ଶୁଭୁଛି, ତ ଇଆଡ଼ୁ ସିଆଡ଼ୁ, ତ ସେଥିପାଇଁକି ଭାବିଲି କି ମାନେ ଭିଡ଼ିଓଟା ହିଁ କରିଦେବି। ଆଉ ମୁଡ଼୍ ତ ବହୁତ ସାରା ଅଫ୍ ଅଛି, ହେଲେ ଭିଡ଼ିଓଟା ରହି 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 ମାନେ ବହୁତ ଦିନ, 15 ଦିନ ପାଖାପାଖି ହେଇଯିବ କିଛି ଦିନେ। ତ ଭାବିଲି କି 15 ଦିନ ହେଇଗଲାଣି ବି, ତ ଭାବିଲି କି ଭିଡ଼ିଓଟା ଯାଉଛି ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ତ ଏମିତି ହିଁ କିଛି ଥିଲା। ମନ ଏଇଥିପାଇଁ ଭଲ ନାହିଁ, କାହିଁକିନା ମୋ ମା ଜେଜେମା ଯିଏ, ତାଙ୍କ ଦେହଟା ଆକ୍ଚୁଆଲି ଭଲ ହିଁ ନାହିଁ, ଆଉ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ବି ହେଉନି। ତଥାପି ଭାବିଲି କି ନାଇଁ, ଏଇଟା କରିକି ଅପଲୋଡ଼ କରିଦେବି। ତ ଠିକ୍ ଅଛି, କାହିଁକି ଭିଡ଼ିଓଟା ଡ୍ରାଫ୍ଟରେ ପଡ଼ି ରହୁଛି ସେମିତିରେ। ତ ଆପଣମାନେ ବୁଝିପାରୁଥିବେ ମାନେ ମୋ ସିଚୁଏସନ୍, ମୋ ମନଟା କ'ଣ ହେଉଥିବ। ତ ଏମିତି ହିଁ କିଛି ଅଛି। ଆଉ ମୋ ଚୁଟିଟା ଫାଇନାଲି କଟ୍ ହେଇଯାଇଛି କାଲିଠାରୁ, କାହିଁକି ନା ଯେଉଁଟା ଷ୍ଟ୍ରେଟ୍ ଚୁଟି କରିଥିଲି ନା, ତ ବହୁତ ସାରା ମାନେ ପୁରା ରଫ୍ ହେଇଯାଇଥିଲା ସେ ତଳଟା। ତ ସେଥିପାଇଁକି ପୁରା କାଟିକି ପୁରା ମାନେ ଇଏ ଯେତିକି ଅଛି ନା, ମୁଁ ସେତିକି ଚୁଟି ହିଁ କାଟିଦେଲି। ତ ସେଥିପାଇଁ ମେନ୍ କଥା ହେଲା ମା ଦେହ ଭଲ ନାହିଁ, ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି। ତ ଏମିତି ଅଛି, ଛାଡ଼, ବେଶୀ କିଛି କହିବିନି। ଚାଲ ବ୍ଲଗ୍ଟା ହିଁ ଷ୍ଟାର୍ଟ କରିବା। ଆଉ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ା ଅଛି ତାକୁ ଆପଣମାନେ ଟିକେ ଦେଖିଦିଅନ୍ତୁ। ମେ ବି ମୁଁ ୟୁଟ୍ୟୁବ୍ ମାନେ ଭିଡ଼ିଓ କରିବା ପାଇଁ ବହୁତ ଟାଇମ୍ ଲେଟ୍ ହେଇଯିବ। ମନ ଭଲ ଥିଲେ ତ ଭିଡ଼ିଓ କରିବା ପାଇଁକି ବହୁତ ଭଲ ଲାଗେ, ଆଉ ମନ ତ ବିଲକୁଲ ଭଲ ନାହିଁ, ଆଉ ଭିଡ଼ିଓ କ'ଣ କରିବି, କ୍ୟାମେରାକୁ ଦେଖିବାକୁ ବି ଇଚ୍ଛା ନୁହେଁ ସେଇଭଳିଆ। ତ ଠିକ୍ ଅଛି, ଚାଲ। ଯିଏ ଯାହା ସହିତ ବହୁତ ଆଟାଚ୍ ଥାଏ ନା, ତ ତାର କିଛି ହେଲେ କେହି ସହି ପାରେ ନା। ତ ମୋ ସିଚୁଏସନ୍ ସେଇଆ। ତ ମାଆର ମୋର ବହୁତ ସାରା ଆଟାଚ୍। ତ ମୁଁ ମାନେ ଯେମିତି ସବୁ ଝିଅମାନେ ଜାଣିଥିବେ, ତାଙ୍କର ଘରେ ଜେଜେମା ହେଲେ ମାନେ କ୍ଲୋଜ୍ ଥାଆନ୍ତି, ଆଈ ଏମିତି ହିଁ ଥାଆନ୍ତି। ତ ମୋର ବି ସେମିତି ମା, ଯେମିତି ବୋଉ ମୋର ବହୁତ ସାରା କ୍ଲୋଜ୍, ମା ବି ବହୁତ ସାରା ମୋର କ୍ଲୋଜ୍। ତ ଏମିତି କିଛି ଅଛି। ବିଲକୁଲ ଭଲ ଲାଗୁନି, କେମିତି ସେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ଚାଲ, କ'ଣ ହେଇଛି କ'ଣ ନାହିଁ ସେଇଟା ତ ପର କଥା। ତ ଚାଲ ବ୍ଲଗ୍ଟା ହିଁ ଷ୍ଟାର୍ଟ କରିଦେବା।
ତ ସାଙ୍ଗମାନେ, ଆମର ଏଠି ଚାଲିଛି ମଟନ୍। ଆଉ ସକାଳୁ ଉଠିକି ମୁଁ ପିଆଜ ପିଠା ଖାଇ ଦେଇକି ଦେନ୍ ଏଇଠି ବସି ପଡ଼ିଛି ଆଉ ମଟନ୍ କଷିବା ପାଇଁକି। ଏମିତିରେ ମାଇଁ ମୋତେ ସତ କଥା କହୁଛି କିଛି ବି କରେଇ ଦିଅନ୍ତିନି। ଆଉ ମୁଁ ଏଠି ପୁରା ଜିଦା ଜିଦିରେ ଯେମିତି ବସି ପଡ଼ିଛି, ତଥାପି ତାଙ୍କର ଇଚ୍ଛା ନୁହେଁ କି ମୁଁ କିଛି କରେ ବୋଲି। ଏମିତି ମୁଁ ଖାଇଲେ ବି ମୋତେ ସେ ଗୋଟେଇବାକୁ କିଛି ଦିଅନ୍ତିନି। ତ ମାମୁଁ ଘର ଟ୍ରିଟ୍ଟା ମିଳିବା ଟିକେ ଅଲଗା ହିଁ ଥାଏ, ଖାସ୍ କରି ମାଇଁ ଆସିବା ପରେ ମୋତେ ଅଲଗା ଟିକେ ମିଳେ। ତ ଏମିତି ହିଁ କିଛି ଅଛି। ଆଉ ଏଇଠି ଚାଲିଛି ମଟନ୍। ତ ଦେନ୍ ଏଇଠି ମଟନ୍ ସରିଗଲା ପରେ ପରେ ଆମେ କ୍ୟାରମ୍ ଧରିକି ଆଉ ଟିକେ ପରେ ହିଁ ବସିଯିବୁ ଖେଳିବା ପାଇଁକି।
ପଡ଼ିଛି ସବୁ ମନ ମନ ବିଗିଡ଼ିବଣି, ଆଗେ ସବୁ ନେଇଯାଉଛି। ସବୁ କୁଇନଟା ନେ, କୁଇନଟା ନେ।
ମାର। କୋଉଠି ମାର? ପଡ଼ିନି। ମାର ମାର।
ଅଂଶୁ ନେଇଗଲା କୁଇନ୍। ସୋମର ମୁଡ ଅଫ୍ ଏଇନା ହେଇଯିବ। କୁଇନଟା ସିଏ ନବ। ଦେ କୁଇନଟାକୁ ଦେ ଦେ।
ମାନୁ।
କାହାକୁ ମାରୁଥିଲୁ? ମାର ମାର ମାର।
ଟୋକା ମୁହଁ ଆସିବା।
ଏ ମୁଁ ୱିନର। ଏ ତୋର ଦେଖେ।
କିଛି ନାହିଁ।
ଚୁପ୍, ସବୁ ଦିନ ନେଇଯାଏ, କିଛି ନାହିଁ କିନ୍ତୁ। 20, 40।
ଆଉଥରେ ଆଉଥରେ ଖେଳ। ତୋ ପାଖରେ କେତେ ଅଛି?
ରହିଥା, 100, 60,
ଆଉଥରେ ଆଉଥରେ ଖେଳିବା।
200 ମୋ ପାଖରେ।
40।
ତୋର କେତେ?
ମୋର ଅଛି 50, 80, 110।
40।
40। ନାଇଁ ରେ।
ଆଉଥରେ ଖେଳିବା। କୁଇନଟା ଯାଇ ନବୁ ଟାର୍ଗେଟ।
ସେଇଆ କୁଇନ୍ଟା ନବୁ ନା? ହେଲେ ଦେଖିଲା ବେଳକୁ ଜିରୋ, ସବୁଥରକ ଥର, ସବୁଥରକ ଥର ଜିରୋ, ହିରୋ ନାହିଁ। ଏଥର ସେକେଣ୍ଡ ବାଜି ମ୍ୟାଚ୍ ପଡ଼ିଲା, ସେ କୁଇନ୍ଟା ନେଇଗଲା। କେମିତି ହଉଛି ସେ ପୁରା ଦେଖା ଦେଖା କେମିତି ହଉଛୁ। ମାର ମାର, ଆଉଥରେ ମାରେ। ଆବେ ମୁଁ କାହିଁ?
ତ ଏଇଠି ମୋ ମାମୁଁ ପୁଅ, ତା ନାଁ ହେଉଛି ସୋମ, ଆଉ ଏପଟ ସାଇଡ଼୍ରେ ଯିଏ ବସିଛି ମୋ ମାଉସୀ ପୁଅ, ତା ନାଁ ହେଉଛି ଅଂଶୁ। ତ ଆମେ ତିନି ଜଣ ହିଁ ବସି ପଡ଼ିଥିଲୁ କ୍ୟାରମ୍ ଖେଳିବା ପାଇଁକି। ତ ଏଇଟା ପୁରା ଲାଷ୍ଟ କାହିଁକିନା ଖେଳ ଆଉ ଆପରେ ଦିନ ଖାଇ ଦେଇକି ମୋର ଯିବାର ହିଁ ଥିଲା। ମୁଁ ସେଥିପାଇଁ କହିଲି ଆସ ଖେଳିଦେବା। ଆଉ ମୋର ସେମିତି କିଛି ନଥାଏ ଏ ଛୋଟ ଛୁଆଙ୍କ ସହିତ ମୁଁ ପୁରା ଛୋଟ ଛୁଆ ହେଇଯାଏ, ବଡ଼ ପିଲାଙ୍କ ସହିତ ପୁରା ବଡ଼ ହେଇଯାଏ। ତ ଏମିତି କିଛି ଥିଲା। ଆଉ ତ ଆମେ ଟିକେ ଚାଲୁଥିଲୁ, ଖେଳି ଦେଉଥିଲୁ। ତ ଏମିତି କିଛି ମଜାମସ୍ତି ଏମିତି ଥିଲା। ତ ଆପଣମାନେ ଭିଡ଼ିଓଟା ହିଁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ସୋମର ସବୁବେଳେ ଏଇଟା ମନେ ରଖିଥିବେ, ସବୁବେଳେ କୁଇନ୍ ହିଁ ଦରକାର, ତାର ଆଉ କିଛି ବି ଦରକାର ନାହିଁ। ତ ଆପଣମାନେ ଦେଖନ୍ତୁ।
ସୋମ ନେଇଗଲା ଏଇଟା। ସୋମର ତାର ଗଣା ହବ।
ଗଣିବୁ କେତେ?
40, 50, 60, 70, 80, 90, 100,
110, 120, 130।
ତାର କେତେଟା କି? ତିନିଟା। 60, 50, 110, କୋଉଠି 120, 130।
120, 130।
ମୋର କେତେଟା? 80। ମୋର ବି ସେଇଆ, 130, 130,
ମୋର 90 ଆଉ।
190।
90। ଚାଲ ଖାଇଦବା। ଆଜିର ୱିନର ହଉଛନ୍ତି ଏଇଟାର ସୋମ।
ମୋର ବା କମ, 90 ବା।
ଅଂଶୁଟା ଆକ୍ଚୁଆଲି ବହୁତ ଭଲ ମାରେ, ହେଲେ ତାର ଏଇ ଦି ବାଜଟା ଭଲ ଯାଇନି। ଯୋଉଥିରେ ଭିଡିଓ ବନେଇ ସେଥିରେ ଯାଇନି ତାର। ଚାଲ ଖାଇବା।
ସାଙ୍ଗମାନେ, ମୁଁ ଯେତେବେଳେ ମାମୁଁ ଘରକୁ ଯାଏ ଆସେ, ତ ମୋର କଦଳୀପତ୍ର, ଆମ୍ବ ଡାଳ, ଫୁଲ, ଦୁବ, ଏମିତି ତୁଳସୀ ସବୁ ନେଇକି ଆସେ ଠାକୁରଙ୍କ ପାଇଁକି। ଏଇଟା ମୋର ତ ଏଠି ମୋତେ ଏତେ ମିଳେ ନା, ତ ସେଥିପାଇଁକି ମୁଁ ଯେତେବେଳେ ଯାଏ ଏଗୁଡ଼ା ମୁଁ ପୁରା କଦଳୀପତ୍ର, ଆମ୍ବ ଡାଳ ପୁରା ଫ୍ରିଜ୍ରେ ହିଁ ମୁଁ ରଖେ ପେପର୍ ଗୁଡ଼େଇକି। ତ ବହୁତ ଦିନ ଯାକେ, ପୁରା ଗୋଟେ ମନ୍ଥ ଯାକେ ରୁହେ, କିଛି ବି ଖରାପ ହୋଇନଥାଏ।
କଣ?
ଆଇ ଖାଅ।
ନା ଆଣିନ?
ଏଇଟା ବାହାରି ଯାଇଛି ଟିକେ, ସିଲଟା ଖୋଲି ଯାଇଛି।
ମୁଁ ଏଇଟା ଇଏ ତମେ କବାଲା ଯୋଉ ଆଣିନ, ଏଇ ଯୋଉ ଇଏ ବାଲା, ଯୋଉ ପ୍ଲାଷ୍ଟିକ ଯୋଉ
ନାଇଁ, ସେମିତି ଆସେନି।
ନାଇଁ।
ନା।
କେତେ ଟଙ୍କା ହେଲା?
ଆପଣ ଦେଖୁନାହାନ୍ତି କେଇଟା ହେଲା? 10 ଟଙ୍କିଆ ଦେଖି ଦିଅନ୍ତୁ କେଇଟା।
ଇଏ କେତେ?
10 ଟଙ୍କିଆ।
10।
ସୋମ, ତୋ ମୁହଁ ଦେଖିଆ।
ଏଗୁଡ଼ା କଣ କୋଲଫି?
ନାଇଁ, ଏଟା ଜଲଜିରା। ସୋମ, ତୋ ମୁହଁ ଦେଖିଆ। ପାଇଗଲା ଏଟା କଣ କଣ? ହଁ,
ଏଇ ଆଇସ୍କ୍ରିମଟା ଭଲଟା ଏଇଟା।
ଏଇଟା ଗୋଟାଏ ଥିଲା। ଚଲ, କଣ କଲା ଅଂଶୁନୁ ନା ତୋର? ହଁ, ହେଇରେ, ସିଏ କଣ ହନୁମାନ ତୁ? ଦେଖିଆ ତ ପଛ। କାଲି ପାଇଁ ହେଇଯିବ। ନାଇଁ, ଫୁଲ ଅଛି। ଜଗନ୍ନାଥ ଲକ୍ଷ୍ମୀ ମାଙ୍କୁ କାଲି ସଜେଇ ଦେଲେ ଭଲ ଦେଖାଯିବେ। ଗୁରୁବାର କାଲି ଅଛି ନା, ଭଲ। ଆଗକୁ ଘର ଭିତରେ ରଖିଦବା ଏତିକ।
ପାହାଚ କରିଦବା।
ନାଇଁ, କୁକୁର ଇଏ କରିଦବ।
କୁକୁର ଛୁଇଁଦବ କୁକୁର।
ଆରେ ଦେହ ଖରାପ ହେଇଛି। ଆ ନା କଣ, କୁନା ନା ମୁନ୍ନା ବି?
କୁନା।
କୁନା। ହଇ, କଣ ହେଇଛି ତୋ ଦେହ? ହଇ, ତାର ତ ସମସ୍ତେ ଗଲେଣି, ସେ ରୋଗଣା, ତା ଦେହ ଖରାପ ହେଇଛି, ତା ଅବସ୍ଥା କେମିତି ସବୁ ହେଇଛି।
ତ ସାଙ୍ଗମାନେ, ଏଇଠି ଖାଇବା ପଳେଇ ଆସିଛି ଆମର। ଆଉ ମାଉସୀ ଏପଟେ ଭାତ, ମାଇଁ ଏପଟେ ସାଲାଡ଼ ଚାଲିଛି। ଆଉ ଆମର ଭାତ ହେଇଥିଲା, ସାଲାଡ଼, ନାଇଁ ନାଇଁ, ମଟନ୍ ହେଇଥିଲା। ପାମ୍ପଡ଼ଟା ଭୁଲ ପାଟିରୁ ସ୍ଲିପ୍ ହେଇଗଲା। ତ ଏମିତି ହେଲା। ସାଇଡ଼୍ରେ ମୋର ତ ଏତେ ସାରା ଲୁଣ, ଆଉ ଏଇଟା ମୋର କମ୍ପଲସରି ଥାଏ ଲୁଣ। ତ ମୋତେ ଏଇନା ଟିକେ ବହୁତ ଭଲ ଲାଗୁଛି ଉଷୁନା ଭାତରେ ମଟନ୍ ଖାଇବା ପାଇଁ। ଆଗରୁ ଅରୁଆ ଭାତରେ ଖାଉଥିଲି, ଏଇଠି ଉଷୁନା। ତ ଆଈର ଆଉ ମାଉସୀର ସେପଟେ ସାଧା, ଆଉ ବୋଉ ଉପରେ ମାଇଁ, ମୁଁ, ଅଂଶୁ ଏପଟେ, ଆଉ ମାମୁଁ, ବାପା, ସୋମ ଏମାନେ ସମସ୍ତେ ଖାଇସାରିଲେଣି। ଆଉ ଏଠି ଖାଇ ପିଇ ସାରିଲା ପରେ ପରେ ଏମାନଙ୍କର ସୁଜି ମଣ୍ଡା ଯେଉଁ, ମୁଁ ଭାବୁଛି ସେଇ ନାଁଟା, ହେଲେ ମୁଁ କହିପାରୁନି, ଯେଉଁଟା ସୁଜିରେ ପୁର ପଶିକି ହେଇଥାଏ ନା କ'ଣ ଏମିତି। ତ ଏଇଟା ହିଁ ଆଈ କରୁଥିଲା। ଆଉ କାହିଁକି ନା ମାଉସୀ କିଛିଟା ନେବାର ଥିଲା, ଆଉ ଆଈ କହିଲା କି ମୋ ନାତୁଣୀ ଖାଇକି ଯିବ। ତ ଏମିତି ହିଁ କିଛି ଥିଲା। ଆଉ ସେ ପୁରା ଖାଇ ପିଇକି ବି ଟିକେ ରେଷ୍ଟ ନ ନେଇକି ବି ତାଙ୍କର ଏତିକ କାମ ଚାଲିଥିଲା। ତ ଏମାନେ ସବୁ ମିଶି ମାସିକି ଗଡ଼ି ଦେଉଥିଲେ, ବୋଉ, ଆଈ, ମାଉସୀ। ତ ମୁଁ ଏଠି ଶୋଇ ବି ପଡ଼ିଥିଲି, ଆଉ ତାକି ମୋତେ ସିଏ ମାନେ କହିଲେ କି ତୁ ଉଠୁ, ଆମର ଭିଡ଼ିଓଟା ହିଁ କରିଦେ। ଯାହା ହଉ, ମୋତେ ଖୁସି ଲାଗେ। ଆଉ ମାନେ ଏପଟେ ବି ଆମର ଫ୍ୟାମିଲି ମେମ୍ବର, ସେପଟେ ବି ବୋଉ ଘର, ବାପା ଘର, ମାନେ ସମସ୍ତେ କୁହନ୍ତି କି ଭିଡ଼ିଓଟା ଅନ୍ କର। ଖାସ୍ କରି ମୁଁ ଯେଉଁଠି ବି ଭୁଲି ଯାଇଥାଏ, ମୋ ବୋଉ ମୋତେ ସବୁବେଳେ କୁହେ କି ତୁ ଭିଡ଼ିଓ କରିବୁନି କି? ତ ଏଇଟା ଶୁଣିଲେ ବହୁତ ଭଲ ହିଁ ଲାଗେ। ଆପଣ କରନ୍ତୁ କି ନ କରନ୍ତୁ, ହେଲେ ଜଣେ କହିଦେଲେ ତ ବହୁତ ଭଲ ଲାଗେ। ଆଉ ଯେଉଁଟାକି ମୋତେ ଲିଟରାଲି ସତ କଥା କହୁଛି, ମୁଁ ଯଦି କେଉଁଠି ବି ଭୁଲି ଯାଇଥିବି ନା, ତ ମୋ ଫ୍ୟାମିଲି ମେମ୍ବର ଏମିତି କିଛି ସମସ୍ତେ ଅଛନ୍ତି, ତ ମୋତେ ମନ ବି ପକାଇ ଦିଅନ୍ତି, ତ ବହୁତ ଭଲ। ଆଉ ସେଥିରୁ ତ ଏମିତି ହିଁ କିଛି ଅଛି। ତ ଚାଲିଛି ଗଡ଼ାଗଡ଼ି। ତା ଭିତରେ ଆପଣମାନେ ଏଇଟା ଗୁରୁବାର କ୍ଲିପ୍ସ ଦେଖିଦିଅନ୍ତୁ, କାହିଁକିନା ମୁଁ ଯେତିକ ଫୁଲ ଆଣିଥିଲି ଆଉ ଆମର ବି ଏପଟେ କିଛି ହେଇଥିଲା, ତ ମୁଁ ଠାକୁରଙ୍କୁ ତୁଳସୀ ଏମିତି କିଛି ସଜେଇଦିଏ। ଆଉ ମୋତେ ଠାକୁର ପୂଜା କରିବାକୁ ବହୁତ ପସନ୍ଦ। ଆଉ ସେଦିନ ଗୁରୁବାର ଥିଲା, ଲକ୍ଷ୍ମୀ ମାଆଙ୍କୁ ବି ତ ଏମିତିରେ ସବୁଦିନ ତାଙ୍କୁ ସଜା ହୁଏ, ଆଉ ଗୁରୁବାର ଟିକେ ବେଶୀ। ଆଉ ଆମର ଏଠି ଖାସ୍ କରି ସବୁ ଗୁରୁବାର 10 ଦୀପ ଲାଗେ, ଆଉ 4ଟା ଜାଗାରେ ମାନେ ଖାଇବା ଠାକୁରଙ୍କ ପାଖରେ ଦିଏ, ସରସ୍ୱତୀ ମା, ସାଇବାବା, ଲକ୍ଷ୍ମୀ ମା, ଜଗନ୍ନାଥଙ୍କ ପାଖରେ। ତ ଏମିତି ଅଲଗା ଦିନରେ ଖାଲି ଜଗନ୍ନାଥ, ଲକ୍ଷ୍ମୀ ମାଆଙ୍କ ପାଖରେ ଅଲଗା ଅଲଗା ହିଁ ଦିଆ ହୁଏ। ତ ପୂଜାଟା ସବୁବେଳେ ମୋର ହିଁ ଡ୍ୟୁଟି ଥାଏ, କାହିଁକିନା ପୂଜା ମୋତେ କରିବାକୁ ଶାନ୍ତି ଲାଗେ ପୁରା, ଆଉ କେହି ବି କଲେ ମୋ ମନକୁ ହିଁ ସତ କଥା ଯାଏ ନା। ତ ଏମିତି କିଛି ଅଛି। ତ ଆପଣମାନେ କାହାକୁ ପୂଜା କରିବାକୁ ଭଲ ଲାଗେ, କମେଣ୍ଟ କରିକି କହିବେ, ଆଉ ମୋ ଭଳିଆ ପୂଜା କରିବାକୁ କି ପାଗଳ ବି କହିବେ। ଆଉ ମୋତେ ଲାଗେ ଏଇଟା ହିଁ ମୋର ପରିବାର। ତ ରହୁଛି, ବାଏ ବାଏ।